ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି ପୁରିଛି 11 ଦିନ। ଏକାଦଶାହରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। ଏଥିସହିତ ସବୁ ଧର୍ମର ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ହେବ ସର୍ବଧର୍ମ ପ୍ରାର୍ଥନା ଏବଂ ଶ୍ରଦ୍ଧାଞ୍ଜଳି ସଭା। ମଙ୍ଗଳବାର ଦ୍ୱାଦଶାହ ଦିନ ରିତମ୍ବର ଆନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ମଧ୍ୟ କରାଯିବ। ବାହାନଗା ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏଥିପାଇଁ ମିଳିତ ଭାବରେ ଆୟୋଜନ କରାଯାଇଛି। ଗତକାଲି ହିନ୍ଦୁ ରୀତିନୀତି ଅନୁସାରେ ଟ୍ରେନ୍ ଟ୍ରାଜେଡିର ମୃତକଙ୍କ ସାମୂହିକ ଦଶାହ କରାଯାଇଥିଲା। ଦୁର୍ଘଟଣା ଦିନ ଯେଉଁ ସ୍ୱେଚ୍ଛାସେବୀ ଏବଂ ସ୍ଥାନୀୟ ଲୋକେ ମୃତାହତଙ୍କୁ ଉଦ୍ଧାର କରିଥିଲେ, ସେମାନେ ବାହାନଗା ହାଇସ୍କୁଲର ପଛପଟ ପୋଖରୀ ତୁଠରେ ଲଣ୍ଡା ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଆଜି ମୁଖ୍ୟତଃ କଣ ସବୁ କାର୍ଯ୍ୟକ୍ରମ ରହିଛି, କାହିଁକିନା କାଲି ସମସ୍ତ ମୃତାହତଙ୍କର ଆଶୁ ଆରୋଗ୍ୟ କାମନା, ଯେଉଁମାନେ ଆହତ ହୋଇଛନ୍ତି ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ କାଲି କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଖାସ କରି ମୁଣ୍ଡନ ମଧ୍ୟ କରାଯାଇଥିଲା ଏବଂ ଆଜି ମହାଯଜ୍ଞର ଆୟୋଜନ ମଧ୍ୟ କରାଯିବାର ସୂଚନା ରହିଛି ଏବଂ ତା ସହିତ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ନିରଞ୍ଜନ।
ନିଶ୍ଚିତ ଭାବେ ରଶ୍ମି, ଆପଣ ଜାଣିଥାନ୍ତୁ ଯୋଉ ମର୍ମନ୍ତୁଦ ରେଳ ଦୁର୍ଘଟଣା, ଅର୍ଥାତ ଯୋଉ ବାହାନଗା ରେଳ ଟ୍ରାଜେଡି ଦୁର୍ଘଟଣାକୁ ଆଜି ହେଉଛି 11 ଦିନ। ଏଇ 11 ଦିନ ପରେ ଯେତିକି ଯୋଉ ଲୋକମାନେ ମୃତାହତ ଅଛନ୍ତି ସେମାନଙ୍କର ପରିଚୟ ମିଳିପାରି ନାହିଁ। ତାହାକୁ ନେଇ ଯୋଉମାନଙ୍କର ପରିଚୟ ମିଳିପାରି ନାହିଁ ସେମାନଙ୍କ ପାଇଁ ବାହାନଗାବାସୀ ଆଜି ମହାନତା ଦେଖାଇଛନ୍ତି। ଅର୍ଥାତ ତାଙ୍କର ଏକାଦଶ ଗତକାଲି ଦଶାହ କ୍ରିୟା ପାଳନ କରିଥିଲେ, ଆଜି ଏକାଦଶ କ୍ରିୟା ପାଳନ କରୁଛନ୍ତି। ତେବେ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସତ ମୁଁ ଆପଣଙ୍କ ସହିତ ଜାଣିବା ପାଇଁ ଚାହିଁବି, ଗତକାଲି ଆପଣ ଦଶାହ ପାଳନ କଲେ, ଆଜି ଏକାଦଶ କ୍ରିୟା ପାଳନ କରୁଛନ୍ତି, କଣ କଣ ସବୁ କାର୍ଯ୍ୟକ୍ରମ ଅଛି ଟିକେ କହିଲେ?
ଆଜି ଯେଉଁମାନଙ୍କର ଦିବଙ୍ଗତ ଆତ୍ମାଙ୍କ ପାଇଁ ଆଜି ଆମେ 11 ଦିନର କାର୍ଯ୍ୟକ୍ରମ ସ୍ଥିର କରିଛୁ। ସକାଳ 6ଟାରୁ ଗାୟତ୍ରୀ ଜପ ଆରମ୍ଭ ହୋଇଛି, ଇଏ ଦୀର୍ଘ 6 ଘଣ୍ଟା ଧରି ଚାଲିବ। ୟା ସହିତ ସକାଳ 7ଟାରୁ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 8ଟା ସମୟରେ ନାମ କୀର୍ତ୍ତନ, ଯେଉଁଟାକି ଅଷ୍ଟପ୍ରହରୀ ଆମେ କହୁ, ଅଷ୍ଟପ୍ରହରୀ 24 ଘଣ୍ଟା ଚାଲିବ। ୟା ସହିତ ଠିକ୍ 9 ଘଟିକା ସମୟରେ ଆମର ସର୍ବଧର୍ମରୁ ଧର୍ମଗୁରୁମାନେ ଆସିବେ, ଏଠି ସର୍ବଧର୍ମକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ସକାଳ 8ଟା ସମୟରେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ବ୍ରାହ୍ମଣମାନେ ଆସିଲେ ବ୍ରାହ୍ମଣ ଭୋଜନ ଆରମ୍ଭ କରାଯିବ। ଏହାପରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଜିଲ୍ଲାର ସବୁଆଡ଼ୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏଠି ଶ୍ରଦ୍ଧାଞ୍ଜଳିରେ ଭାଗ ନେବା ପାଇଁ, ସେମାନେ ଶ୍ରଦ୍ଧାଞ୍ଜଳିରେ ଭାଗ ନେବେ। ଦିବା 11 ଘଟିକା ଠାରୁ ଆରମ୍ଭ କରି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଭୋଜନର ବନ୍ଦୋବସ୍ତ କରାଯାଇଛି। ଆଜିର ଏ କାର୍ଯ୍ୟକ୍ରମ, ପୁଣି ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସକାଳେ ଆମର କଳସ ଶୋଭାଯାତ୍ରା, ଗାୟତ୍ରୀ ବିଶ୍ୱଶାନ୍ତି ଯଜ୍ଞ, ତା ସହିତ 5008 ଦୀପ ଦାନ କରାଯିବ।
ଓକେ, ନିଶ୍ଚିତ ଭାବେ ଆମ ସହିତ ବାଲେଶ୍ୱର ଜଣେ ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ଆମେ ଦେଖୁଥିଲୁ ଆପଣ ସକାଳୁ ପୁରା ଆସିକି ଏଠି ଅଛନ୍ତି, ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରୁଛନ୍ତି, କଣ ଆପଣଙ୍କର ଭୂମିକା ଟିକେ କହିଲେ?
ଦେଖନ୍ତୁ, ଆମ ଭୂମିକା ହେଲା ବାଲେଶ୍ୱର ସାମାଜିକ ସଂଗଠନ ତରଫରୁ ଆମେ ନେତୃତ୍ୱ ନେଉଛୁ। ଏଇ ଲାର୍ଜର ଇଣ୍ଟରେଷ୍ଟ ପାଇଁ ଯେଉଁ ଏତେ ବଡ଼ ଅସୁବିଧା ହେଇଛି, ଆମେ ଏହା ଦିବସବ୍ୟାପୀ ଆଜି କାର୍ଯ୍ୟକ୍ରମ ରଖିଛୁ, କାଲି କାର୍ଯ୍ୟକ୍ରମ ରଖିଛୁ, ଏଗୁଡ଼ାର ଆମେ ଆଗେଇ ଯାଉଛୁ। ଏଇ ଗୋଟେ ଧାର୍ମିକ ପରିବେଶ ସୃଷ୍ଟି କରି ଆମେ ମାନେ ଗୋଟେ ମହତ୍ କାର୍ଯ୍ୟରେ ଆମେ ଗୁଣ୍ଡୁଚି ମିଶିବା ଭଳିଆ ଟିକେ ଟିକେ ବାଲେଶ୍ୱର ସାମାଜିକ ସଂଗଠନ ଯେଉଁମାନେ ଅଛନ୍ତି ସବୁ ଆଗ ଧାଡ଼ିର, ସେମାନେ ମାନେ ଫିଜିକାଲ, ମରାଲ, ଫାଇନାନ୍ସିଆଲ ହେଲ୍ପ କରିକି ଗୋଟେ ଧାର୍ମିକ ବାତାବରଣରେ ଆମେ ଗୋଟେ ଏଇ ଆମ ଶାସ୍ତ୍ର ଅନୁଯାୟୀ ସର୍ବଧର୍ମ ସମନ୍ୱୟର ଗୋଟେ ଛୋଟିଆ କାର୍ଯ୍ୟକ୍ରମ ନେଇଛୁ, ଯେଉଁଥିରେ ଆପଣମାନେ ଜାଣିଥିବେ, ଆପଣମାନେ ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ କଣ କହିବେ? ଆଜି ସକାଳୁ ପୁରା ଆମେ ବି ଦେଖୁଛୁ ଆପଣ ବି ମାନେ ଯୋଗଦାନ ଦେଇଛନ୍ତି।
କରମଣ୍ଡଳ ଯେଉଁ ଆକ୍ସିଡେଣ୍ଟ ହେଇଥିଲା 2 ତାରିଖରେ, ତାର କାଲି ଦଶା କର୍ମ ଯାଇଛି। ଆଜି ତାଙ୍କ ଏକାଦଶ କର୍ମ ଆରମ୍ଭ ହେଇଛି। ପ୍ରଥମେ ଆମର ମାନେ ବିଶ୍ୱଶାନ୍ତି ଯଜ୍ଞ ଆରମ୍ଭ ହେବ, ଅଷ୍ଟପ୍ରହରୀ ଆରମ୍ଭ ହେବ, ଆଉ ବିଭିନ୍ନ କାର୍ଯ୍ୟକ୍ରମ, ସର୍ବଧର୍ମ ପ୍ରାର୍ଥନା ଇଏ କାର୍ଯ୍ୟକ୍ରମ ବି ଚାଲିବ। ଏଗୁଡ଼ା ସବୁ ହାତକୁ ନିଆଯାଇଛି। ଏଇଟା ଆସନ୍ତାକାଲି ପର୍ଯ୍ୟନ୍ତ ଆମର କାଲି ବି ଅଛି ଗାୟତ୍ରୀ ମହାଯଜ୍ଞ ଅଛି, ଏସବୁ କାର୍ଯ୍ୟକ୍ରମ ବି ଚାଲିବ।
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖିବେ। ବର୍ତ୍ତମାନ ଯଜ୍ଞ ମଣ୍ଡପ ପ୍ରସ୍ତୁତ, ବର୍ତ୍ତମାନ ଯୋଉ କଳସ ବୁଡା ଯୋଉ କାର୍ଯ୍ୟକ୍ରମ ସରିଛି, ଆଉ ଆମେ ସିଧାସଳଖ ନନା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଟିକେ ବର୍ତ୍ତମାନ ଟିକେ ଆଉ ଟିକେ ଅନ୍ୟ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ଟିକେ ଆଜ୍ଞା ଟିକେ କହିବେ ଯୋଉ କେମିତି ପ୍ରିପାରେସନ କଣ ଚାଲିଛି, ଟିକେ କହିଲେ ଟିକେ ଆଜ୍ଞା।
ଆଜି ବାଲେଶ୍ୱର ଜିଲ୍ଲା ସମାଜସେବୀ ସଂଗଠନ ତଥା ଏ ଅଞ୍ଚଳର କିଛି କର୍ମକର୍ତ୍ତାଙ୍କୁ ନେଇ ଏ ଭବ୍ୟ ଆୟୋଜନ କରାଯାଇଛି। ଏ ଆୟୋଜନରେ ବାଲେଶ୍ୱର ଜିଲ୍ଲା ନୁହଁ, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ବି ମଧ୍ୟ ପଣ୍ଡିତମାନେ ଆସିଛନ୍ତି।
ଏବଂ ବିଜୟ କୁମାର ପାଣିଗ୍ରାହୀ, ଆମର ସଭାପତି, ଯେଉଁ ସମାଜସେବୀ ସଂଗଠନର ସଭାପତି ବିଜୟ କୁମାର ପାଣିଗ୍ରାହୀ, ତାଙ୍କର ନେତୃତ୍ୱରେ ଆଜି ଏ ଯଜ୍ଞର ଆୟୋଜନ କରାଯାଇଛି। ଯଜ୍ଞରେ ଆମେ ପଞ୍ଚକୁଣ୍ଡୀୟ ଯଜ୍ଞ ରଖିଛୁ। ପଞ୍ଚକୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେବ ଏବଂ ତାପରେ ସର୍ବଧର୍ମ ସମନ୍ୱୟ ସଭା ତଥା ଅଷ୍ଟମ ପ୍ରହର ନାମଯଜ୍ଞ ଏବଂ ଭୋଜନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ରଶ୍ମି, ଆମେ ଯାହା ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲେ, ଯେ ସ୍ୱେଚ୍ଛାସେବୀ ପୂଜକ ମାନେ ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଯେ ଗାୟତ୍ରୀ ଯଜ୍ଞ ଅଛି, ତା ସହିତ ଅଷ୍ଟପରି ନାମ ଯଜ୍ଞ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ରଶ୍ମି।
ବାହାନଗା ଟ୍ରାଜେଡିରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଆଜି ସର୍ବଧର୍ମ ପ୍ରାର୍ଥନା ମଧ୍ୟ କରାଯିବ, ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରାଯିବ ଏବଂ ତା ସହିତ ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରୁଛନ୍ତି ସମାଜସେବୀ ସଂଗଠନଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।